ସିକ୍ରେଟ ଚାମ୍ବରରେ ସିକ୍ରେଟ ବ୍ୟବସାୟ, ସବୁକିଛି ସିକ୍ରେଟ, କୋଡ୍ ୱାର୍ଡରେ ବେପାର। ଭଲ କରି ନଜର ପକାନ୍ତୁ ଏ ଘର ଉପରେ। ବାହାରୁ ଦେଖିବାକୁ ଯେତିକି ସୁନ୍ଦର, ଭିତରେ ପଶିଲେ ଗନ୍ଧରେ ନାକ ଫାଟି ପଡୁଛି। ଘର କାନ୍ଥରେ ଘାସ ଗାଲିଚା, ଆଉ ତା ଭିତରେ ଲୁଚି ରହିଛି ଏକ ସିକ୍ରେଟ ବାଟ। ତାରି ଭିତରେ ଚାଲିଥିଲା ଦେଶୀ ମଦ ଭାଟି। ଏ ହେଉଛି ଭୁବନେଶ୍ୱର ସାଲିଆ ସାହିର ଦୃଶ୍ୟ। ଦୀର୍ଘଦିନ ଧରି ପୋଲିସ ଓ ଅବକାରୀ ବିଭାଗକୁ ଚକମା ଦେଇ ଚାଲିଥିଲା ଏ ବେଆଇନ କାରବାର। ଚଢ଼ାଉ ବେଳେ 2000 ଲିଟର ଦେଶୀ ମଦ ଓ ପୋଚ ନଷ୍ଟ କରାଯାଇଛି। ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ।
ଏଇ ଟାଇପ୍ରେ ଯେତେବେଳେ ପ୍ରଡକ୍ସନ୍ ସେଣ୍ଟର ଏଠି ହେଉଛି, ଆମେ ରାତିରେ ଡିଟେକ୍ସନ୍ କରୁଛୁ ଯେ ଏପଟୁ ମାଲଟା ଯାଉଛି, ତାହେଲେ କେଉଁଠି ତ ଘର ଥିବ ଯେ ହେଉଛି। ଆମେ ଲୋକାଲ୍ ଇଣ୍ଟେଲିଜେନ୍ସ ଲଗେଇଲୁ ଆଉ କନଷ୍ଟେବଳ ମାନେ ବି ରାତିରେ ଜଗିଲେ। ସେଥିରେ ଦେଖାଗଲା ଯେ ଏଇଠୁ ପ୍ରଡକ୍ସନ୍ ସେଣ୍ଟରଟା ଏମିତି ଏଇଠୁ ଘର ପାଖାପାଖିରୁ ଯାଉଛି। ତାପରେ ଆମେ ଘରଟାକୁ ସର୍ଚ୍ଚ କଲୁ ଆଉ ଗୋଟେ ଯେମିତି ଗୋଟେ ଦୁଇଟା ଇନସିଡେଣ୍ଟ ଯେତେବେଳେ ହେଇଛି ଆମ ଏପଟେ ବୀରବାସା ବସ୍ତିରେ ସିକ୍ରେଟ୍ ଚେମ୍ବରରେ, ଆମେ ଭଲକି ଘରଟା ତର୍ଜମା କଲାକୁ ମିଳିଲା, ଏଟା ସିକ୍ରେଟ୍ ଚେମ୍ବରଟା ମିଳିଲା।
ଯେତେ ଚଢ଼ଉ ହେଉଛି ସେତେ ବାହାରୁଛି। ବାରମ୍ବାର ରେଡ୍ ପରେ ବି ଥମୁନି କାରବାର। ଏ କେବଳ ଗୋଟିଏ ଘର ନୁହେଁ, ରାଜଧାନୀରେ ବିଭିନ୍ନ ସ୍ଥାନରେ ଏଭଳି ଚୋରା ମଦଭାଟି କରି ବେଧଡ଼କ ନିଶା କାରବାର ଚଳାଇଛନ୍ତି ମଦ ମାଫିଆ। ପୂର୍ବରୁ ଅନେକ ଥର ମଦ ମାଫିଆଙ୍କ ଘରେ ବୁଲଡୋଜର ଚଢ଼ିଥିଲେ ବି ଥମୁନି ବେଆଇନ କାରବାର। ଆଗକୁ କଡ଼ା ଆକ୍ସନ ହେବ ବୋଲି ରୋକଠୋକ ଶୁଣାଇଛନ୍ତି ଅବକାରୀ ଅଧିକାରୀ।
ପାଖାପାଖି 2000 ଲିଟର ମଦ ଆଇଡ଼ିଆଲ ଆମେ ସିଜ୍ କରିଛୁ ଆଉ ପାଖାପାଖି ପୋଚ 5000 ଲିଟର ହେବ। ଜଣେ ଏକ୍ୟୁଜ୍ ଘରର ଅନର ଯେ ମେଲ୍ ମେମ୍ବର ଅଛି, ତାଙ୍କୁ ଆମେ ଆରେଷ୍ଟ କରିଛୁ। ଆଉ ଆମେ ଦେଖୁଛୁ ଲିଙ୍କେଜେସ୍ କ'ଣ, କେଉଁଠୁ ଆଣୁଥିଲେ, କେଉଁଠୁ ସପ୍ଲାଏ ହେଉଥିଲେ, ଏଇଟା ଦେଖୁଛୁ।
ଆଗକୁ ଦୀପାବଳି ଓ କାଳୀପୂଜା ଥିବାରୁ ପାର୍ବଣରେ ସକ୍ରିୟ ହେବେ ନିଶା ବେପାରୀ। ଏମାନଙ୍କୁ ଅବକାରୀ ବିଭାଗ କେମିତି ଚେକ୍ ଦେଉଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।